ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଯେତେବେଳେ ପୁରୀ ଆସିଥିଲେ ରବୀନ୍ଦ୍ରନାଥ ଠାକୁର, ରଥଯାତ୍ରା ଚାଲିଛନ୍ତି, ରଥଯାତ୍ରାକୁ ଦେଖିକିରି ଏକ ସୁନ୍ଦର ପଙ୍କ୍ତି ଗାନ କରିଥିଲେ। ରଥ ବୋଲି আমি ଦେବ, ପଥ ବୋଲି আমি, ରଥ ପଥ କଛୁ ନାହିଁ ଗୋ, ସବ ଅନ୍ତର୍ଯାମୀ। ଯେତେବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ତିନି ରଥ ନନ୍ଦିଘୋଷ, ଦେବଦଳନ ଆଉ ତାଳଧ୍ୱଜ ଘୋର ଘରଘର ନାଦରେ ବଡ଼ଦାଣ୍ଡରେ ମାଡ଼ି ଚାଲୁଛନ୍ତି, ରବୀନ୍ଦ୍ରନାଥ ଠାକୁରଙ୍କ ଭିତରେ ଏକ ସୁନ୍ଦର ଭାବନା ଆସିଲା। ଯେତେବେଳେ ରଥୀ ନିଜେ ସ୍ୱୟଂ ରଥରେ ବିରାଜମାନ କରି ଯାଉଛନ୍ତି, ରଥ କହୁଛି ମୁଁ ଦେବତା, ପଥ କହୁଛି ମୁଁ ଦେବତା, କିନ୍ତୁ ନା ରଥ ଦେବତା ନା ପଥ ଦେବତା। ଦେବତା ତ ନିଜ ଅନ୍ତର୍ଯାମୀ, କେହି କିଛି ନୁହନ୍ତି, ସମସ୍ତେ ନିଃସ୍ୱ। ଇଏ ବିଶ୍ୱମୟ ଭାବନା। ଗୋଟେ ଲୁହାରେ, ଗୋଟେ ଚୁମ୍ବକରେ ଗୋଟେ ଲୁହା କିଛି ସମୟ ରହିଲା ପରେ ତା ଭିତରେ ଚୁମ୍ବକତ୍ୱ ପଳାଇ ଆସେ, ସେ ନିଜେ ଚୁମ୍ବକ ହେଇଯାଏ, ଅନ୍ୟକୁ ଆକର୍ଷଣ କରେ। ଅର୍ଥାତ୍ ଈଶ୍ୱରତ୍ୱ ଆରୋପଣ କରାଗଲା। କାଠ ପାଷାଣ ତରୁତୃଣ ସକଳ ଘଟ ନାରାୟଣ। ଯିଏ ବିଶ୍ୱକୁ ନିଜ ଦୃଷ୍ଟିରେ ଈଶ୍ୱରତ୍ୱ ସନ୍ଦର୍ଶନ କରିଥିଲେ, ସିଏ ହେଉଛନ୍ତି ବିଶ୍ୱଗୁରୁ କବି ରବୀନ୍ଦ୍ରନାଥ ଠାକୁର, ଯିଏ ପ୍ରଥମ ଭାରତୀୟ ଭାବରେ ଭାରତ ପାଇଁ ସମ୍ମାନଜନକ ନୋବେଲ ପୁରସ୍କାର ଆଣିଥିଲେ ସାହିତ୍ୟ ପାଇଁ। ଆଜି ତାଙ୍କର ଜନ୍ମତିଥି, ଆମେ ନିଶ୍ଚିତ ଭାବରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ଦରକାର। ମହାଜନୌଜେନ ଗତଃ ସ ପନ୍ଥା ନ୍ୟାୟରେ ତାଙ୍କ ପଦାଙ୍କ ଅନୁସରଣ କରିବାର ଆବଶ୍ୟକତା ରହିଛନ୍ତି। ଏ ଦିବ୍ୟ ଚିନ୍ତନ ସହିତ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ବୈଶାଖ ମାସ କୃଷ୍ଣପକ୍ଷ 9/5/2021 ରବିବାର। ଆଜି ଶିବ ପ୍ରଦୋଷ ବ୍ରତ, ରବୀନ୍ଦ୍ରନାଥ ଠାକୁରଙ୍କର ଜୟନ୍ତୀ। ବଙ୍ଗଳାରେ 25 ବୈଶାଖ 7/5/1861ରେ ରବୀନ୍ଦ୍ରନାଥ ଠାକୁର ଜନ୍ମ ହୋଇଥିଲେ ଏବଂ ଆଜି ହେଉଛନ୍ତି ବିଶ୍ୱ ମାତୃ ଦିବସ। ଯେହେତୁ ମେର ଦ୍ୱିତୀୟ ରବିବାର ବିଶ୍ୱ ମାତୃ ଦିବସ ରୂପେ ଆମେ ପାଳନ କରିଥାଏ ଏବଂ ରାଣା ପ୍ରତାପଙ୍କର ଜୟନ୍ତୀ ମଧ୍ୟ ଆମେ ଆଜି ପାଳନ କରୁଛେ। ଚନ୍ଦ୍ରମା ମୀନ ରାଶିରେ ସନ୍ଧ୍ୟା 5:28 ପର୍ଯ୍ୟନ୍ତ ରହିବେ, ତାପରେ ମେଷ ରାଶିକୁ ଯିବେ। ତିଥି ତ୍ରୟୋଦଶୀ, ରାତି 7:30 ପରେ ଚତୁର୍ଦ୍ଦଶୀ ହେବେ। ନକ୍ଷତ୍ର ରେବତୀ, ସନ୍ଧ୍ୟା 5:28 ପରେ ଶୁନି ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 4:32ରୁ ସରିବେ 6:09ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜିର ଅମୃତ ବେଳା ପ୍ରାତଃ 6ଟା 8ରୁ 9ଟା 34, ରାତି 7ଟା 38ରୁ 9ଟା 7। ଆଜିର ମାହେନ୍ଦ୍ର ବେଳା ପ୍ରାତଃ 5ଟା 17ରୁ 6ଟା 8, ଦିବା 1ରୁ 1ଟା 51, ସନ୍ଧ୍ୟା 6ଟା 53ରୁ 7ଟା 38, ରାତି 12ଟା 5ରୁ 3ଟା 3। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 17ରୁ 9ଟା 34, ଦିବା 1:19ରୁ 1ଟା 51, ସନ୍ଧ୍ୟା 6ଟା 53ରୁ 9ଟା 7, ରାତି 12ଟା 5ରୁ 1ଟା 6, ରାତି 2ଟା 29ରୁ 3ଟା 3 ପର୍ଯ୍ୟନ୍ତ ରହିବେ। ଆଜି ଧନୁରାଶିର ଘାତ ଚନ୍ଦ୍ର ସନ୍ଧ୍ୟା 5ଟା 28 ପରେ ମେଷ ରାଶିର ଘାତ ଚନ୍ଦ୍ର ଭୋଗ ହେବେ। ଘାତବାର ମେଷ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମୀନ, ନକ୍ଷତ୍ର ରହିବ ରେବତୀ। ସନ୍ଧ୍ୟା 5ଟା 28 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ରହିବ ଅଶ୍ୱିନୀ। ଆଜି ମେଷ ରାଶିରେ ରହିବେ ରବି, ବୃଷ ରାଶିରେ ରାହୁ, ଶୁକ୍ର ଆଉ ବୁଧ, ମିଥୁନ ରାଶିରେ ମଙ୍ଗଳ, ବିଛା ରାଶିରେ କେତୁ, ମକର ରାଶିରେ ଶନି, କୁମ୍ଭ ରାଶିରେ ବୃହସ୍ପତି, ମୀନ ରାଶିରେ ଚନ୍ଦ୍ରମାଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ରାଶିମାନଙ୍କର କଥା। ମେଷ ରାଶି, ଦ ଲଭର୍ସ ଆଉ ଦ ହର୍ମିଟ୍, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି କାହା ହୃଦୟରେ ଆପଣ ଜାଗାଟିଏ କିଣିବାକୁ ସଫଳ ହେବେ। ପତିପତ୍ନୀ ଭିତରେ ଆତ୍ମୀୟତା ବୃଦ୍ଧି ପାଇବ। ନିଜେ ଅନ୍ଧାର ଭିତରେ ରହି ଅନ୍ୟମାନଙ୍କୁ ଆଲୋକର ରାସ୍ତା ଦେଖାଇବେ। ମାନସିକ ଶାନ୍ତି, ପାରିବାରିକ ଜୀବନରେ ଶାନ୍ତିର ସନ୍ଧାନ ଆଜି ନିଶ୍ଚିତ ଭାବରେ ମିଳିବ। କିନ୍ତୁ ଗ୍ରହଚକ୍ରର ଗୋଚରମାନଙ୍କର ବିଚାର ଦୃଷ୍ଟିରୁ ଚନ୍ଦ୍ରମାଙ୍କର ପ୍ରଭାବ ଆଜି ଆପଣଙ୍କ ପାଇଁ ଆର୍ଥିକ ସମସ୍ୟା ତିଆରି କରିବ। ଅର୍ଥକୁ ନେଇ ସମସ୍ୟା ଆସିପାରେ, କିଛି ଆର୍ଥିକ ସମସ୍ୟାର ସାମ୍ନା ଆପଣ କରିପାରନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟାର ସାମ୍ନା ଆପଣ କରିପାରନ୍ତି। ଅତଃ ମହୁ, ସାମାନ୍ୟ ମହୁ ଆପଣ ଶିବ ମନ୍ଦିରରେ ଅର୍ପଣ କରନ୍ତୁ। ଯଦି ନ ଯାଇପାରୁଛନ୍ତି, ତେବେ ସାମାନ୍ୟ ମହୁ ଆପଣ ମାଟିରେ ଢାଳି ଦିଅନ୍ତୁ। ବୃଷ ରାଶି, Ace of Swords, the Wheel of Fortune, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି ଦୃଢ଼ ମନା ହେବେ, ମାନସିକତାର ପରିବର୍ତ୍ତନ ଆସିବ, କ୍ରୋଧ ସମ୍ବରଣ କରିବେ, କାହା ପ୍ରତି ଥିବା ରାଗ, ଘୃଣା, କ୍ରୋଧ ଉଭେଇଯିବ।
ଆଜି ଭ୍ରମଣ ସୁଖ ରହିଛନ୍ତି। ଅତିଥିଙ୍କର ଗୃହକୁ ଆଗମନ ଘଟିପାରେ। କିଛି ସେଲିବ୍ରେସନର ମାହୋଲ ଭିତରେ ଆଜି ଦିନଟି ଆପଣଙ୍କର ନିଶ୍ଚିତ ଭାବରେ କଟିବ। ଅର୍ଥ ଆଗମନର ବିଭିନ୍ନ ରାସ୍ତା ତିଆରି ହେବ। ଆଜିର ଦିନଟି ଆପଣଙ୍କ ପାଇଁ ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ଏକତ୍ରିତ ହେବାର ଏକ ସୁନ୍ଦର ସୁଯୋଗକୁ ଆପଣଙ୍କ ପାଖରେ ଆଣି ପହଞ୍ଚେଇବ। ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ମିଥୁନ ରାଶି, ଡେଥ୍ କାର୍ଡ଼, ଟୁ ଅଫ୍ ପେଣ୍ଟାକିଲ୍ସ, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି କାହାର ସ୍ୱାସ୍ଥ୍ୟରେ ଅବନତି ଆପଣଙ୍କ ପାଇଁ ଚିନ୍ତାର କାରଣ ହେବ। କିଛି ଦୁଃସମ୍ବାଦ ହୁଏତ ଆଜିର ଦିନରେ ମିଳିପାରେ। କାହା ପ୍ରତି ଆତ୍ମୀୟତା, ଗଭୀର ସ୍ନେହ, ଶ୍ରଦ୍ଧା ଆଜି ଆପଣଙ୍କ ଭିତରେ ଆସିବ। କାହାର ଅନୁପସ୍ଥିତିକୁ ଆପଣ ଆଜି ଅନୁଭବ କରିବେ। ଆପଣଙ୍କ ଭିତରେ ଆଜି କିଛି ପରିବର୍ତ୍ତନର ସୂତ୍ରପାତ ହେବ। ଗୋଟେ ବଢ଼ିଆ ବାଲାନ୍ସିଂ ଡେ ଅର୍ଥକୁ ନେଇ ଆପଣ ପାଇବେ। କର୍ମଜୀବନ ଆପଣଙ୍କର ବେଶ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଆନନ୍ଦଦାୟକ ରହିବ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ସାମାନ୍ୟ ଗୁଡ଼ ରୁଟି ସହିତ ମିଶେଇକି କୁକୁରକୁ ଖାଇବାକୁ ଦେବାର ଅଛି। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଦ ଏମ୍ପରର, ନାଇନ୍ ଅଫ୍ ପେଣ୍ଟାକିଲ୍ସ, ଶୁଭଙ୍କ 3, ଶୁଭ ରଙ୍ଗ ଧଳା। ଆଜି ସ୍ଥିତି ଆଉ ଅବସ୍ଥିତିରେ ପରିବର୍ତ୍ତନ ଘଟିବ। ଆପଣଙ୍କ ପ୍ରତିପତ୍ତିରେ ପରିବର୍ତ୍ତନ ଘଟିବ। ଆନନ୍ଦଦାୟକ ମାହୋଲ ଆପଣ ପାଇବେ। ଧାର୍ମିକତା ଆପଣଙ୍କୁ ସ୍ପର୍ଶ କରିବ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏକ ସୁନ୍ଦର ଅନୁଭବ ଏବଂ ଅନୁଭୂତି ସମ୍ପନ୍ନ ରହିବ। କିଛି ଅତିଥିଙ୍କର ଗୃହକୁ ଆଗମନ ଘଟିବ। ପାରିବାରିକ ଜୀବନରେ ଶାନ୍ତି ପ୍ରତିଷ୍ଠା ହେବ। ନିଜ ଦୁଃଖ ଭୁଲିଯାଇ ଆଉ କାହା ସୁଖରେ, ଆଉ କାହା ଦୁଃଖରେ ଆପଣ ଭାଗିଦାର ହେବେ। ଆଉ କାହାକୁ ଆର୍ଥିକ ଏବଂ ମାନସିକ, ଶାରୀରିକ ସାହାଯ୍ୟ ଆପଣ କରିବେ। ପ୍ରତିକାର, ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ଦ ଡେଭିଲ୍, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ସିଂହରାଶିର ବ୍ୟକ୍ତିମାନେ ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ଆପଣ ଏକାଠି ହେବେ। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ଗୋଟେ ସେଲିବ୍ରେସନର ମାହୋଲ ଭିତରେ ଆପଣ ଆଜି ବଞ୍ଚି ପାରନ୍ତି। କିନ୍ତୁ ଅତି ଅନ୍ତରଙ୍ଗ ସମ୍ପର୍କ, ଅତି ଆପଣାର ମଣିଷମାନଙ୍କ ଭିତରେ କେହି କିଛି ଜୁଆର ଆଣିପାରେ, କେହି ଭଟ୍ଟା ଆଣିପାରେ, କିଛି ମାନସିକ ଦ୍ୱନ୍ଦ୍ୱ ଆସିପାରେ, କେହି ମତଭେଦ, ମତମତାନ୍ତରର ସୂତ୍ରପାତ କରେଇ ପାରନ୍ତି। ଯାହାକୁ ଭଲ ପାଉଛନ୍ତି, ଯାହାକୁ ବିଶ୍ୱାସ କରୁଛନ୍ତି, ମନ ଦେଇ ବିଶ୍ୱାସ କରନ୍ତୁ, ପ୍ରାଣ ଦେଇ ଭଲ ପାଆନ୍ତୁ। ଆହୁରି କାହା ଆଉ କାହା କଥାରେ କାହାକୁ ଅବିଶ୍ୱାସ କରନ୍ତୁନି। ଆଜିର ଦିନରେ କୌଣସି କଣ୍ଟ୍ରୋଭର୍ସିରେ ନିଜକୁ ସାମିଲ କରନ୍ତୁନି। ଅନ୍ୟମାନଙ୍କ ମିସଗାଇଡେଡ଼ରେ ଆପଣ ମିସଗାଇଡ଼ ହୁଅନ୍ତୁନି। ଓମ୍ ଘୃଣ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଦ ୱାର୍ଲଡ, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ୱାନ୍ସ, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶି, ଆଜିର ଦିନରେ ଅନେକ କିଛି ପ୍ରାପ୍ତି ହେବାର ଯୋଗ ରହିଛନ୍ତି। କିଛି ଉପହାର, ଉପଢୌକନ ପ୍ରାପ୍ତ ହୋଇପାରେ। ଆପଣ ଯାହା ଖୋଜୁଥିଲେ ସେମିତି କିଛି କଥା ପ୍ରାପ୍ତି ହୋଇପାରେ। ଶୁଭ ସମ୍ବାଦ ମିଳିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ପାରିବାରିକ ଜୀବନରେ ଶାନ୍ତି ପ୍ରତିଷ୍ଠା ହେବ। ସ୍ୱାସ୍ଥ୍ୟ ଭଲ ରହିବ। ଅର୍ଥପ୍ରାପ୍ତି ଘଟିବ। ଆଜିର ଦିନଟି ଆପଣଙ୍କ ପାଇଁ ପ୍ରିୟ ବନ୍ଧୁ, ପ୍ରିୟ ମିତ୍ରଙ୍କ ସହିତ ଆତ୍ମୀୟତା, ସହବନ୍ଧତାକୁ ମଜବୁତ କରିବ। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। King of Cups, Ten of Pentacles, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ମାନସିକ ଶାନ୍ତି, ମାନସିକ ସୁଖ ଆପଣ ପାଇବେ। ଯେମିତି ଖୋଜୁଥିଲେ ଆଜି ସେମିତି କିଛି ଘଟଣା ପ୍ରାପ୍ତ ହୋଇପାରେ। ଜୀବନଚର୍ଯ୍ୟାରେ ଆନନ୍ଦ ଆସିବ। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଆତ୍ମବଳକୁ ବୃଦ୍ଧି କରିବ, ପୈତୃକ ସମ୍ପତ୍ତିର ପ୍ରାପ୍ତି କରିବ। କିନ୍ତୁ କିଛି ଅଯଥା ଅଜବ ଶତ୍ରୁମାନଙ୍କ ଗହଣରେ ଆପଣ ଆଜି ଫସିଯାଇପାରନ୍ତି। କିଛି ଅପବାଦ, କିଛି ଅପମାନିତ ହେବାର ଖରାପ ସଂଯୋଗ ରହିଛନ୍ତି। ଟିକେ ସତର୍କ ରହିବେ, ବାକ୍ ସଂଯମ ଆଚରଣ କରିବେ। କୌଣସି କଣ୍ଟ୍ରୋଭର୍ସିରେ ନିଜକୁ ସାମିଲ କରିବେନି। ମା ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରନ୍ତୁ। ବିଛା ରାଶି, ଆସ ପେଣ୍ଟାକ୍ଲିସ୍, ସେଭେନ୍ ଅଫ୍ ସୋର୍ଡସ୍, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ କିଛି ପ୍ରାପ୍ତିର ଯୋଗ ରହିଛନ୍ତି। ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ଗହଣରେ ଆଜି ଦିନଟି ଆପଣ କାଟିପାରନ୍ତି। ଆଜି ପିତା ପୁତ୍ରରେ କୌଣସି କଥାକୁ ନେଇ ମତଭେଦ, ମତମତାନ୍ତର ଘଟିପାରେ। କିଛି ନୂଆ ରିଲେସନସିପ୍ ତିଆରି ହୋଇପାରେ।
ଆପଣ କିଛି କାମ ଆରମ୍ଭ କରିବେ, ସେ କାମକୁ ଯୋଜନାବଦ୍ଧ ଭାବରେ ଶେଷ ବି କରିବେ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ଅଭିବୃଦ୍ଧିର କଥା କହୁଥିଲେ ମଧ୍ୟ ଉପରିସ୍ଥ କର୍ମଚାରୀ ହୁଅନ୍ତୁ, ପିତା ହୁଅନ୍ତୁ, କୌଣସି ରାଜନୈତିକ ବ୍ୟକ୍ତି ହୁଅନ୍ତୁ, ସେମାନଙ୍କ ସହିତ କୌଣସି କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ଆପଣ ଭାଗ ନେବେନି। କିଛି ଏଣୁ ତେଣୁ କଥା ମୋଟେ ବି କହିବେନି। ଓମ୍ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ୱାନ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଅର୍ଥ ପ୍ରାପ୍ତି ଘଟିବ। ଅର୍ଥପ୍ରାପ୍ତିର ବିଭିନ୍ନ ରାସ୍ତା ଆପଣଙ୍କ ପାଇଁ ତିଆରି ହେବ। ଅନେକ କାର୍ଯ୍ୟ ଆରମ୍ଭ କରିବେ, ସବୁ କାର୍ଯ୍ୟରେ ଆପଣ ସଫଳତା ପାଇବେ। ସ୍ଥିତି ଅବସ୍ଥିତି କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ଘଟିବ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆନନ୍ଦଦାୟକ ରହିବ। ସନ୍ତାନ ସନ୍ତତିଙ୍କ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇପାରନ୍ତି, କିନ୍ତୁ ବୈବାହିକ ଜୀବନରେ ଦୂରତା ତିଆରି ହେବ। ବୈବାହିକ ଜୀବନ ସମ୍ପର୍କିତ ଏତେ ଭଲ ଖବର ଆପଣଙ୍କୁ ନ ମିଳିପାରେ। କିଛି ମିଛ ଶତ୍ରୁଙ୍କର ଆଗମନ ଘଟିପାରେ। ମିଛ ଶତ୍ରୁ ଯେଉଁମାନେ ଆପଣଙ୍କର କିଛି କ୍ଷତି କରିପାରିବେନି, କିନ୍ତୁ ବହୁତ କିଛି କଥା ଶୁଣିବାକୁ ମିଳିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶିର ବ୍ୟକ୍ତିମାନେ, Six of Wands, Five of Cups ଆପଣଙ୍କ ପାଇଁ ଆସୁଛନ୍ତି। ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ। କିଛି ନୂଆ ପ୍ରାପ୍ତିର ଦିନ ରହିଛନ୍ତି, କିଛି ନୂଆ ଜୀବନଚର୍ଯ୍ୟାର ଆରମ୍ଭର ଦିନ ହୋଇପାରେ। କିଛି ଆପଣଙ୍କ ସମୟ ସହିତ ତାଳ ଦେଇ ଆଗକୁ ବଢ଼ିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସ୍ନେହ, ଶ୍ରଦ୍ଧା, ସମ୍ମୋହନର ଦିନ ହୋଇପାରେ, ସମ୍ଭାବନାର ଦିନ ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ପ୍ରାପ୍ତି ସହିତ ଅନ୍ତ ଘଟିପାରେ। ଅନ୍ୟକୁ ସାହାଯ୍ୟ ସହଯୋଗ କରିବେ, ଅନ୍ୟ ପ୍ରତି ସହାନୁଭୂତି ପ୍ରଦର୍ଶନ କରିବେ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏକ ସୁନ୍ଦର ସୁଯୋଗ ତିଆରି କରିବ କିଛି ପ୍ରାପ୍ତି ପାଇଁ। ମାନସିକ ଶାନ୍ତି, ମାନସିକ ଅବସାଦରୁ ମୁକ୍ତ ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ବଢ଼ିଆ କଟିବ। ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ମୁନ୍ ଏବଂ କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ସୋର୍ଡସ୍। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣାର ମଣିଷ ଆପଣଙ୍କୁ କିଛି ଅପଶବ୍ଦ ପ୍ରୟୋଗ କରିପାରନ୍ତି। ମାନସିକ ସ୍ତରରେ କିଛି ଅବସମ୍ବାଦ ଆସିପାରେ। ମାନସିକ ସ୍ତରରେ କିଛି ଚିନ୍ତା କନଫର୍ମ ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ପ୍ରାପ୍ତି ତ ଘଟିବ, କିନ୍ତୁ କିଛି ମାନସିକ ଶାନ୍ତି ନିଶ୍ଚିତ ଭାବରେ ରହିବ ଆପଣଙ୍କ ଭିତରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ପ୍ରାପ୍ତି ସହିତ ଅନ୍ତ ଘଟିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ହେବ। ପାରିବାରିକ ଜୀବନଚର୍ଯ୍ୟା ବେଶ ଆନନ୍ଦଦାୟକ ରହିବ। ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କୁହାଯାଇପାରେ। ଅର୍ଥପ୍ରାପ୍ତିର କଥା ମଧ୍ୟ କୁହାଯାଇପାରେ। ଜୀବନଚର୍ଯ୍ୟା ଆପଣଙ୍କର ବେଶ ଆନନ୍ଦଦାୟକ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନେ ବହୁମୁଖୀ ଯୋଜନା ତିଆରି କରିବେ, ସେଇଥିର ସଫଳ ରୂପାୟନ ବି କରିବେ। ସ୍ୱାସ୍ଥ୍ୟ କିନ୍ତୁ ଯତ୍ନ ନେବାକୁ ପଡ଼ିବ, ଯେହେତୁ ଦ୍ୱିତୀୟ ଭାବରେ ଚନ୍ଦ୍ର ରହିଲେ, ଦ୍ୱାଦଶ ଭାବରେ ଶନି ରହିଲେ, ଲଗ୍ନ ଭାବରେ ବୃହସ୍ପତି ରହିଲେ। ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶିର କଥା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ପେଜ ଅଫ୍ ପେଣ୍ଟାକ୍ଲିସ୍, ଦ ଏମ୍ପ୍ରେସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ମୀନରାଶିର ବ୍ୟକ୍ତିମାନେ, ମା ଲକ୍ଷ୍ମୀଙ୍କର ଦିବ୍ୟ ଆଶୀର୍ବାଦ ଆପଣଙ୍କୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନଜନକ ରହିବ, ସମୃଦ୍ଧିଦାୟକ ରହିବ। ଖାଦ୍ୟ ପଦାର୍ଥକୁ ନେଇକି ଯେଉଁମାନେ ବେପାର ବାଣିଜ୍ୟ କରିଛନ୍ତି, ଫ୍ରୁଟ୍ସ, ଭେଜିଟେବଲ୍ ହେଲା, ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି ସେମାନେ ଲାଭବାନ ହେବେ। ଯେଉଁମାନେ ମେଡ଼ିସିନ ରିଲେଟେଡ଼ ବିଜନେସ୍ କରୁଛନ୍ତି ସେମାନେ ଲାଭବାନ ହେବେ। ଅର୍ଥପ୍ରାପ୍ତି ଘଟିବ, ସ୍ୱାସ୍ଥ୍ୟ ବହୁତ ବଢ଼ିଆ ରହିବ। କିଛି ପ୍ରାପ୍ତି ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ସମୟର ସଦୁପଯୋଗ ଆପଣ ନିହାତି ଭାବରେ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମେମୋରେବୁଲ୍ ଡେ ରହିବ। କିଛି ପୁରୁଣା ସ୍ମୃତି ଉଜ୍ଜୀବିତ ହୋଇପାରେ। ଦୂରରେ ଥିବା ସମ୍ପର୍କ ନିକଟତର ହୋଇପାରେ। ଆପଣଙ୍କର ଏକାକିତ୍ୱକୁ ଦୂର କରିବା ପାଇଁ କିଛି ବନ୍ଧୁ, କେହି ସାଥୀ ଆଗଭର ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ବଢ଼ିଆ କଟିବ। ପାରିବାରିକ ଜୀବନ ବେଶ ବଢ଼ିଆ ରହିବ। ଆଜି ଦିନଟି ଆପଣଙ୍କ ପାଇଁ କିଛି ଇନଭେଷ୍ଟମେଣ୍ଟ କରିବାର ସୁଯୋଗ ତିଆରି କରିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜି ରବିବାର ଅଛନ୍ତି ନା, ତ ଆପଣ ଦୁଇଟି କାମ କରନ୍ତୁ। ଗୋଟିଏ କଥା ହେଲା, ଚଉରା ମୂଳେ ଟିକେ ଗୁଡ଼ ରଖିଦିଅନ୍ତୁ 5ଟି କିମ୍ବା 3ଟି ଜାଗାରେ। ଆଉ ଗୋଟିଏ କାମ କରନ୍ତୁ, ଆପଣ ସୂର୍ଯ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ ଗୋଟେ ତମ୍ବା ପାତ୍ରରେ କିଛି ପାଣି, ତା ଦେହରେ କିଛି ଲାଲ ରଙ୍ଗର ଫୁଲ ଦେଇଦିଅନ୍ତୁ। ଆପଣ ପିତା ପୁତ୍ରରେ ଉତ୍ତମ ସମ୍ପର୍କ ରହିବ, ପରିବାରରେ ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକ କରିବାକୁ, ପୁଣି ଦେଖା ହେବ। ବିଦାୟ ଦିଅନ୍ତୁ, ନମସ୍କାର।